ତେବେ ଇଏ ବର୍ତ୍ତମାନ ସମୟର ରେଜଲ୍ଟ ବା ଫଳାଫଳ ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି, ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ଆମେ ଦେଖୁଛୁ କି ଉତ୍ତରପ୍ରଦେଶର ଚିତ୍ର ବିଜେପି ଯାହା ଏକ୍ଜିଟ୍ ପୋଲ୍ ଆସିଥିଲା ଅଲମୋଷ୍ଟ ଫଳାଫଳ ସେୟା ହିଁ ହେବାକୁ ଯାଉଛି। ଆଉ କାଁ ଭାଁ କିଛିଟା ପରିବର୍ତ୍ତନ ହେବ, କାରଣ 261 ଆସନରେ ଆଗୁଆ ଚାଲିଛି ବିଜେପି, ଭାରତୀୟ ଜନତା ପାର୍ଟି। ସମାଜବାଦୀ ପାର୍ଟି 127, ବିଏସପି 6ଟି ଆସନ, କଂଗ୍ରେସ 6ଟି, ଅଦର୍ସ 1ରେ ଅଛନ୍ତି। ଉତ୍ତରପ୍ରଦେଶର ଇଏ ହେଉଛି ଫଳାଫଳ ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଆମେ ଦେଖାଉଛୁ ଆପଣଙ୍କୁ ଗୋଆରେ ଆମେ ଚିତ୍ର ଯେମିତି ପୂର୍ବରୁ ମଧ୍ୟ ଦେଖିବାକୁ ପାଇଥିଲୁ, କିନ୍ତୁ କୋଉଟା କୋଉଠି କଂଗ୍ରେସର ଯୋଉ ଆଶା ଥିଲା ଗୋଆକୁ ନେଇକି, ସେ ଆଶା ବର୍ତ୍ତମାନ ସମୟରେ ଧୂଳିସାତ ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଚିତ୍ର କିଛିଟା ପରିବର୍ତ୍ତନ ହେଇଛି, ଯୋଉଠି ଗୋଆରେ ଆମେ ଦେଖୁଛୁ ଉତ୍ତରପ୍ରଦେଶର ମୋଟାମୋଟି ପଞ୍ଜାବରେ 90ଟି ଆସନରେ ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି, ଏକ୍ଜିଟ୍ ପୋଲ୍ ଠାରୁ ମଧ୍ୟ ଢେର ଅଧିକ ଆସୁଛି ଏବଂ ଉତ୍ତରାଖଣ୍ଡରେ 47ଟି ଆସନରେ ଆଗୁଆ ରହିଛି ବିଜେପି। ଗୋଆରେ ବିଜେପି 18ଟି ଆସନରେ ଆଗୁଆ ରହିଥିବା ନେଇ ସୂଚନା ମିଳୁଛି। ମଣିପୁରରେ 25ଟି ଆସନରେ ବିଜେପି ଆଗୁଆ ରହିଛି ଏବଂ ସବୁଠି କୋଉଠି ନା କୋଉଠି ବିଜେପି ବାଜିମାତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କଂଗ୍ରେସକୁ ସବୁଠି କଡ଼ା ଝଟକା ମିଳୁଛି। ପଞ୍ଜାବରେ 90 ଆସନରେ ଆମ୍ ଆଦମୀ ପାର୍ଟି ଆଗୁଆ ରହିବା କଂଗ୍ରେସକୁ ବଡ଼ ଝଟକା, କାରଣ ପୂର୍ବରୁ ସରକାର କଂଗ୍ରେସର ଥିଲା ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ କୋଉଟା କୋଉଠି ପୁଣି ଥରେ ଆଉ ଗୋଟେ ରାଜ୍ୟରୁ ତାର ଶାସନ କ୍ଷମତା ଯାଉଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ମ୍ୟାଜିକ୍ ନମ୍ବର ଡେଇଁ ସାରିଛି, ଯାହା ଟ୍ରେଣ୍ଡ ଆସୁଛି ବର୍ତ୍ତମାନ ସମୟରେ ସେ ମ୍ୟାଜିକ୍ ନମ୍ବରକୁ କୋଉଟା କୋଉଠି ଛୁଇଁ ସାରିଛି, ଡେଇଁ ସାରିଛି ଭାରତୀୟ ଜନତା ପାର୍ଟି। ପଞ୍ଜାବରେ ମଧ୍ୟ ସମାନ ଢଙ୍ଗରେ ମ୍ୟାଜିକ୍ ନମ୍ବରକୁ କ୍ରସ୍ କରିସାରିଛି ଆମ୍ ଆଦମୀ ପାର୍ଟି ଆମେ କହିବା। ଅନ୍ୟପଟେ କଂଗ୍ରେସକୁ ଏ ବଡ଼ ଝଟକା, କାରଣ କଂଗ୍ରେସ ଯୋଉଠି ଆକଳନ କରୁଥିଲା ସେ ଆକଳନ ଠାରୁ ଢେର କମ୍ ରହିଛି କଂଗ୍ରେସର ଫଳାଫଳ। ଏବଂ ଇଏ ହେଉଛି ଆସନ, କିଏ କୋଉ ଆସନରେ ଲଢୁଛନ୍ତି। ଅଖିଳେଶ ଯାଦବ ବର୍ତ୍ତମାନ ସମୟରେ କରହଲରୁ ଆଗୁଆ ରହିଛନ୍ତି ଏବଂ ଜାହାନାବାଦ ଆସନରୁ ମଧ୍ୟ ଆଗୁଆ ରହିଛନ୍ତି। ଏଥିସହିତ ରାମପୁର ଆସନରୁ ଆଜମ ଖାନ ବର୍ତ୍ତମାନ ସମୟରେ ଆଗୁଆ ରହିଥିବା ଆମେ ଦେଖୁଛୁ। ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛୁ କିଏ କୋଉ ଆସନରୁ କିଭଳି ଭାବେ ଆଗୁଆ ରହିଛନ୍ତି। କଂଗ୍ରେସରେ ସୁଖବିନ୍ଦର ସିଂ ରନ୍ଧୱା ଡେରା ବାବା ଆସନରୁ ଆଗୁଆ ରହିଛନ୍ତି। ଏଥିସହିତ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ତାଙ୍କ ଆସନରୁ ଆଗୁଆ ରହିଥିବା ନେଇ ସୂଚନା ମିଳୁଛି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ଚିତ୍ର ବିଭିନ୍ନ ସ୍ଥାନରେ ବଡ଼ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି କି ଅନେକ ସ୍ଥାନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କୋଉଟା କୋଉଠି ପଛୁଆ ରହିଛନ୍ତି। ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ପୁଷ୍ପନ ସିଂ ଧାମୀଙ୍କର ମଧ୍ୟ ସ୍ଥିତି କିଛି ସମାନ ରହିଛି। ଅକାଳୀ ଦଳରୁ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ଏବଂ ପଞ୍ଜାବର ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ପଛୁଆ ରହିଛନ୍ତି, ଯାହାକି ବଡ଼ ଝଟକା ସିଦ୍ଧୁଙ୍କ ପାଇଁ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ବର୍ତ୍ତମାନ ସମୟରେ ସିଦ୍ଧୁ। ଗୋଆରେ ମନୋହର ପାରିକରଙ୍କ ପୁଅ ପଛୁଆ ରହିଛନ୍ତି ଉତ୍ପଲ ପାରିକର। ପୂର୍ବତନ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ହରିଶ ରାୱତ ପଛୁଆ ରହିଛନ୍ତି। ଯାହା କହିଲି ନା ଟ୍ରେଣ୍ଡ, ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ରେଣ୍ଡରେ ପଛୁଆ ରହିଛନ୍ତି କି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ଇଏ ଗୋଟେ ବଡ଼ ଝଟକା ସମସ୍ତ ସ୍ଥାନରେ। ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଉତ୍ତରପ୍ରଦେଶର ସିଟ୍ ସେୟାର କାହାର କେତିକି ରହିଛି। 403ରେ ବିଜେପି ବର୍ତ୍ତମାନ ସମୟରେ 263 ସିଟ୍ରେ ଆଗୁଆ ରହିଛି। ସମାଜବାଦୀ ପାର୍ଟି 127 ସିଟ୍ରେ ଆଗୁଆ ରହିଥିବା ନେଇ ସୂଚନା ଆସୁଛି ଏବଂ ବିଏସପି 6, କଂଗ୍ରେସ 6, ଅଦର୍ସ 1ରେ। ଇଏ ହେଉଛି ମୋଟାମୋଟି ବଡ଼ ଚିତ୍ର ଉତ୍ତରପ୍ରଦେଶର, ଯାହାର ମୋଟାମୋଟି କହିବା କି ଗୋଟେ ବଡ଼ ପିକ୍ଚର, କ୍ଲିୟର ପିକ୍ଚର, ସମସ୍ତଙ୍କର ନଜର ଥାଏ ଉତ୍ତରପ୍ରଦେଶ ଉପରେ। ଯୋଉଠି ପଞ୍ଜାବ କଥା ଆମେ ଦେଖିବା, ଆଜିର ନିର୍ବାଚନୀ ଫଳାଫଳର ଆଉ ଏକ ବଡ଼ ଲାଇମଲାଇଟରେ ରହିଛି, ଫୋକସରେ ରହିଛି ପଞ୍ଜାବ। ପଞ୍ଜାବରେ ବିଜେପି 3 ସିଟ୍ରେ ଆଗୁଆ, ଶିରୋମଣି ଅକାଳୀ ଦଳ 6 ସିଟ୍ରେ, ଆମ୍ ଆଦମୀ ପାର୍ଟି 91 ଏବଂ କଂଗ୍ରେସ 16 ସିଟ୍ରେ ଆଗୁଆ ରହିଥିବା ନେଇ ସୂଚନା ମିଳିଛି। ସବୁଠୁ ବଡ଼ ଝଟକା କଂଗ୍ରେସକୁ, କାରଣ ଦିଲ୍ଲୀ ପରେ କୋଉଟା କୋଉଠି ପୁଣି ଥରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର କରିବ, ଇଏ ଟ୍ରେଣ୍ଡରେ ସ୍ପଷ୍ଟ ହେଉଛି। ଉତ୍ତରାଖଣ୍ଡକୁ ଆସିବା ଏବେ। ଉତ୍ତରାଖଣ୍ଡରେ କଂଗ୍ରେସର କିଛିଟା ହୋପ୍ ଥିଲା, କିନ୍ତୁ ବିଜେପି ବର୍ତ୍ତମାନ ସମୟରେ 47 ସିଟ୍ରେ ଆଗୁଆ ରହିଛି। ବିଜେପିର ଇଏ ହେଉଛି ସ୍ଥିତି, କଂଗ୍ରେସ 20, ଏଥିସହିତ ଅଦର୍ସ 3। ଇଏ ହେଉଛି ଉତ୍ତରାଖଣ୍ଡର ଚିତ୍ର। ଉତ୍ତରାଖଣ୍ଡକୁ ନେଇକି କଂଗ୍ରେସର କହିବା ଥିଲା କିଛିଟା ସିଟ୍ ହୁଏତ ଅଧିକ ମିଳିପାରେ, କିନ୍ତୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି ଉତ୍ତରାଖଣ୍ଡରେ କଂଗ୍ରେସକୁ। ଗୋଆର ଚିତ୍ର ଦେଖୁଛୁ, ଗୋଆକୁ ନେଇକି ବି କନଫିଡେଣ୍ଟ ଥିଲା କଂଗ୍ରେସ, କିନ୍ତୁ ଗୋଆରେ ବିଜେପି 19 ଆସନରେ ବା 19 ସିଟ୍ରେ ଆଗୁଆ ଥିବା ବେଳେ କଂଗ୍ରେସର ସଂଖ୍ୟା ସେଠି ଦେଖନ୍ତୁ 11, ଆମ୍ ଆଦମୀ ପାର୍ଟି 2 ଏବଂ ଅଦର୍ସ 8, ଯୋଉ ଅଦର୍ସରେ ଟିଏମସି 4 ମଧ୍ୟ ରହିଛି। ମଣିପୁର ଚିତ୍ର, ବିଜେପି 25 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 11ଟି ସିଟ୍ରେ ଆଗୁଆ ଥିବା ବେଳେ ଏନପିପି 11 ସିଟ୍ରେ ଆଗୁଆ ରହିଛନ୍ତି, ଯୋଉଠି ଅଦର୍ସ 13 ସିଟ୍ରେ ଅଛନ୍ତି। କଂଗ୍ରେସକୁ ପୁଣି ଝଟକା ଲାଗିଛି ମଣିପୁରରେ। ଉତ୍ତରାଖଣ୍ଡ, ମଣିପୁର, ଗୋଆ, ଉତ୍ତରପ୍ରଦେଶ, ପଞ୍ଜାବ ସବୁଠି ବଡ଼ ଝଟକା। ଇଏ ଗୋରଖପୁରର ଚିତ୍ର ଦେଖୁଛୁ, ଗୋରଖପୁରରେ ବିଜୟୀ ବା ବିଜୟ ଆଡ଼କୁ ଅଭିମୁଖୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଯୋଉଠି ଗୋରଖପୁର ଆସନ ସିଏମ୍ କ୍ୟାଣ୍ଡିଡେଟ୍ ଏବଂ ବର୍ତ୍ତମାନ ସମୟରେ ଲିଡ୍ କରୁଛନ୍ତି, ଅନେକ ଆସନରେ ଆଗୁଆ ରହିଛନ୍ତି, ଯୋଉଠି ମୁଖ୍ୟତଃ ଅନେକ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିନ୍ତୁ ପଛୁଆ ରହୁଥିବା ଦେଖିବାକୁ ମିଳୁଛି।
ଉତ୍ତରପ୍ରଦେଶର ପ୍ରମୁଖ ଆସନ ଗୁଡ଼ିକର ଚିତ୍ର ଦେଖାଉଛୁ। ଗୋରଖପୁର ସଦରରୁ ଯୋଉଠି ଯୋଗୀ ଆଦିତ୍ୟନାଥ ଲଢୁଥିଲେ ଏବଂ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ସମୟରେ ଢେର ସିଟ୍ରେ ଆଗୁଆ ରହିଥିବାର ଚିତ୍ର ଦେଖିବାକୁ ମିଳୁଛି। ସୁଭାବତୀ ଶୁକ୍ଳା ବିଧାନସଭା ଇଏ ଆସନକୁ ନେଇକି ଖୁବ୍ ଚର୍ଚ୍ଚା ଥିଲା, ଯୋଉଠି ତାକୁ ନେଇକି ମଧ୍ୟ ଚର୍ଚ୍ଚା ଥିଲା କି କିଏ ଆଗକୁ ଯାଉଛି, ସେଇଠି ଗୋରଖପୁରରେ ଆଗୁଆ ରହିଛନ୍ତି। ଅଖିଳେଶ ଯାଦବ କରହଲରୁ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ଅଖିଳେଶ ଯାଦବ। ସତ୍ୟପାଲ ସିଂ ବାଘେଲ କରହଲ ଆସନରୁ ବିଧାନସଭାରୁ ଭାରତୀୟ ଜନତା ପାର୍ଟିର ହେଉଛନ୍ତି ପ୍ରାର୍ଥୀ, ସେ ବର୍ତ୍ତମାନ ସମୟରେ ଅଛନ୍ତି। ଏଥିସହିତ